ନୂତନ ଡାକ୍ତରଙ୍କୁ ସମ୍ବର୍ଦ୍ଧନା। ପରମ୍ପରା ଫାଉଣ୍ଡେସନ ପକ୍ଷରୁ ଯାଜପୁର ରୋଡ କପଣ୍ଢସ୍ଥିତ ପ୍ରାଣୀ ସମ୍ପଦ ବିକାଶ ବିଭାଗର ନୂତନ ଡାକ୍ତରଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଆଜି ପରମ୍ପରା ଫାଉଣ୍ଡେସନର ଆବାହକ ବ୍ରିଜେଶ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ସତ୍ୟବ୍ରତ ନାୟକ ଯୋଗଦେଇ ନୂତନ ଡାକ୍ତର ସୌମ୍ୟଜିତ ରାଉତଙ୍କୁ ଫୁଲ ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦାନଗଦି ପ୍ରାଣୀ ଚିକିତ୍ସାଳୟର ଡାକ୍ତର ବିଭୁପ୍ରସାଦ ନାୟକ, ଡାକ୍ତର ପାର୍ଥସାରଥୀ ଜେନାଙ୍କ ସମେତ ପରମ୍ପରା ଫାଉଣ୍ଡେସନର ସଦସ୍ୟ ଆଦିତ୍ୟ ପରିଡ଼ା, ସତ୍ୟଜିତ ରାଉତ, ବିଶ୍ୱଜିତ ରାଉତ, ବିଦେଶୀ ନାୟକ ଓ ଯଶୋବନ୍ତ ସେଠୀ ଯୋଗଦେଇ ଡାକ୍ତର ସୌମ୍ୟଜିତ ରାଉତଙ୍କୁ ସମ୍ବର୍ଦ୍ଧନା କରିବା ସହ ପ୍ରାଣୀ ସମ୍ପଦ ବିଭାଗ କାର୍ଯ୍ୟାଳୟର କିଭଳି ବିକାଶ ଓ ଗୋସେବା କ୍ଷେତ୍ରରେ କିଭଳି ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକାଶଯୋଗ୍ୟ, ଡାକ୍ତର ଶ୍ରୀ ରାଉତ ଜଗତସିଂହପୁର ଜିଲ୍ଲାକୁ ବାଲିକୁଦା ଅଞ୍ଚଳରେ ପୂର୍ବରୁ କାର୍ଯ୍ୟ କରୁଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ ସତ୍ୟବ୍ରତ ନାୟକ। ଆମେ ସମସ୍ତେ ହେଲୁ ପରମ୍ପରା ଫାଉଣ୍ଡେସନର ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଅଛି, ତାର ସଦସ୍ୟ।
କ'ଣ କହିବେ, ଆଜି ଯେଉଁ ସମ୍ବର୍ଦ୍ଧନା ଦେଲେ, ନୂଆ ଡକ୍ଟର ଆସିଛନ୍ତି?
ଆଜି ତ ସମ୍ବର୍ଦ୍ଧନା ସଭା ଥିଲା। ନୂଆ ସାର୍ ରାଉତ ସାର୍ଙ୍କର ଯେହେତୁ ଜଏନ୍ କଲେ ଆଜି, ତାଙ୍କୁ ସମ୍ବର୍ଦ୍ଧନା ଦିଆହେଲା। କିନ୍ତୁ ସାର୍ଙ୍କୁ ଆମେ ଆଜି ଗୋଟେ ଏକ୍ସପିରିଏନ୍ସ ନେଲୁ। ଗୋଟେ କାଲି ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ବାଛୁରୀ ଆସି ପହଞ୍ଚିଥିଲା। ତାକୁ ସାର୍ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ। ତାକୁ ଯେଭଳି ଭାବରେ ତାକୁ ବ୍ୟାଣ୍ଡେଜ୍ କରିକି ଯେଉଁଭଳି ଭାବରେ ପ୍ଲାଷ୍ଟର ହେଇଛି, ଆମେ ଦେଖିଲୁ। ସାର୍ଙ୍କ ଟ୍ରିଟମେଣ୍ଟ ବହୁତ ଭଲ ଲାଗିଲା। ଆଗାମୀ ଆମେ ଆଶା ରଖୁଛୁ, ଆଗକୁ ସାର୍ ଆମକୁ କୋଅପରେଟ୍ କରିବେ, ଆମେ ଏଇଭଳି ଭାବରେ ସେବା ଶୁଶ୍ରୂଷା କରିବୁ।
ସାର୍, ଆପଣ ପରିଚୟଟା ରଖିବେ?
ମୁଁ ଡକ୍ଟର ସୌମ୍ୟଜିତ ରାଉତ। ଆ ପୂର୍ବରୁ ଥିଲି ମୁଁ ଅତିରିକ୍ତ ପ୍ରାଣୀ ଚିକିତ୍ସକ ବାଲିକୁଦା, ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ଏବେ ଏଠି ଭେଟନାରୀ ଡକ୍ଟର ହିସାବରେ ଯାଜପୁର ରୋଡ଼କୁ ମୁଁ ଏବେ ଟ୍ରାନ୍ସଫର ହେଇ ଆସିଛି। ତ ମୁଁ ଆଗରୁ ଯେଉଁ ଏରିଆରେ ଥିଲି, ସେ ଏରିଆରେ ଲାର୍ଜ ଆନିମାଲ ପପୁଲେସନ୍ ବହୁତ ହାଇ ଥିଲା। ତ ଏଠିକି ଆସିଲା ପରେ, ମୁଁ ବର୍ତ୍ତମାନ 3 ଦିନ ହେଲା ଏଠିକି ଆସିଲାଣି, ତ ଏଠିକାର ଏକ୍ସପିରିଏନ୍ସ ବହୁତ ଭଲ ଅଛି। ସବୁ ଭେରାଇଟିର ଏଠି ପ୍ରାୟ ଲୋକମାନେ ଆଗ୍ରହ କରୁଛନ୍ତି ଆଣିବା ପାଇଁ, ଲାର୍ଜ ଆନିମଲ, ତା ସହିତ ସ୍ମଲ୍ ଆନିମଲ, ତା ସହିତ ମଧ୍ୟ ବହୁତ ୱାଇଲ୍ଡ ଆନିମଲ ବି ଆଣୁଛନ୍ତି ଏଠିକି ଲୋକ। ଆଜି ସକାଳେ ଗୋଟେ ସ୍ନେକ୍ର ଟ୍ରିଟମେଣ୍ଟ ବି କରାଯାଇଛି। ତ ଓଭରଅଲ୍ ମୁଁ ଲୋକଙ୍କର ଏଠି ଇଣ୍ଟରେଷ୍ଟ ବହୁତ ଭଲ ଦେଖୁଛି ଆଉ ଲୋକମାନେ ପ୍ରେଜେଣ୍ଟ କେସ୍ ଏଠି ବହୁତ ଆଣୁଛନ୍ତି। ତ ସେସବୁ ଦେଖିକି, ଯେହେତୁ ଏରିଆଟା ବହୁତ ଆମର ଏଠି ବର୍ତ୍ତମାନ ନଷ୍ଟ ହୋଇ ପଡ଼ିଛି, ତ ସେଇଟା ପାଇଁ ପ୍ରଥମ ମୋର ଏଠି ପ୍ରାୟୋରିଟି ରହିବ।
ଯାଜପୁର ରୋଡରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।